ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱା ଜାତାନି ପରିତା ବଭୂବಂ ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ଆପଣଙ୍କ ବ୍ୟତୀତ ଦ୍ୱିତୀୟ କାହାରି ଶକ୍ତି ନାହିଁ ଏ ସମଗ୍ର ବିଶ୍ୱକୁ ପରିଚାଳନା କରିବାରେ। ଆପଣଙ୍କର ସେ ଅସୀମ ଶକ୍ତିକୁ ଆମେ ପ୍ରଣାମ କରୁଛୁ। ଆପଣ ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ସଂସାରର ପ୍ରତି କ୍ଷେତ୍ରରେ ସଫଳ ହେବା ପାଇଁ ଆପଣଙ୍କ ଆଶୀର୍ବାଦ ଚାହୁଁଛୁ। ବାଳକ ମୋର ବୋଲକରରେ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ଆଗରୁ ଜାଣିଛନ୍ତି ଏବଂ ସେମାନଙ୍କର ପିତାମାତା ପରିଚୟ ମଧ୍ୟ ଆମେ ଆଗରୁ ଜାଣିଛୁ। ଏହି ପରିଚିତ ପିଲାମାନଙ୍କୁ ନେଇ, ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ବର୍ତ୍ତମାନ ଯେଉଁ ଦୁଇ ପିଢ଼ି ଅଛୁ, ଦଳେ ନିର୍ମାଣ ହେବେ, ଦଳେ ନିର୍ମାଣ କରିବେ। ଯେଉଁମାନେ ନିର୍ମାଣ କରିବେ, ସେମାନେ ଯଦି ନିର୍ମାଣ କଳା ନ ଜାଣିବେ, ତାହେଲେ ସେମାନେ ନିର୍ମାଣ କରିବେ କେମିତି? ଯେମିତି ପ୍ରଶିକ୍ଷିତ ନେଇଥିବା ଗୋଟାଏ ଶିକ୍ଷକ ବା ଶିକ୍ଷୟିତ୍ରୀ ତାପରେ ପିଲାମାନଙ୍କୁ ପାଠ ପଢ଼ାଇବାରେ ଯୋଗ୍ୟ ହୁଏ, ଏମିତି ସେବିକା ପ୍ରଶିକ୍ଷଣ ନେଇଥିବା କିମ୍ବା ଚିକିତ୍ସା ପ୍ରଶିକ୍ଷଣ ନେଇଥିବା ଗୋଟେ ଚିକିତ୍ସକ ବା ସେବିକା ଯେମିତି ଅନ୍ୟମାନଙ୍କର ସେବା କରିବାକୁ ଯୋଗ୍ୟ ହୁଏ, ସେମିତି ଉପଯୁକ୍ତ ପିତାମାତାର ପ୍ରଶିକ୍ଷଣରେ ଆମେ ପ୍ରଶିକ୍ଷିତ ନ ହେବା ପର୍ଯ୍ୟନ୍ତ ଆମେ ଉତ୍ତମ ସନ୍ତାନ ସନ୍ତତିକୁ କେମିତି ଚିନ୍ତନ କରିବା, ଆଶା କରିବା କେମିତି? ସେଥିପାଇଁ ଭାରତୀୟ ସଂସ୍କୃତିରେ ଗୋଟେ ବଡ଼ କଥା କୁହାହେଇଥିଲା, ପିଲାକୁ ଆଣିବା ପୂର୍ବରୁ ଯେଉଁ ତିନିଟା ସଂସ୍କାର, ସେଥିରେ କୁହାଯାଉଥିଲା ତମେ ପିଲାକୁ କେମିତି ପିଲା ତୁମେ ଚାହୁଁଛ। ଗର୍ଭାଧାନ, ପୁଂସବନ, ସୀମନ୍ତରଣ, ତିନିଟି ସଂସ୍କାରରେ ଏକଥା କୁହାହେଉଥିଲା। ତାପରେ ଜନ୍ମ ହେଲେ ଜାତକର୍ମ, ଅନ୍ୟାନ୍ୟ ସଂସ୍କାର କରାଯାଉଥିଲା। ଆଜିକାଲି ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଉନାହିଁ। ଯେତେବେଳେ ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଉନି, ସଂସ୍କାରବାନ ସନ୍ତାନ କେମିତି ଜନ୍ମ ହେବେ? ଯେଉଁଥିରେ ଗୁରୁତ୍ୱ ଦେବା ସେଇଥିରେ ହେବ ନା। ଆମେ ଯଦି ଆମ ଘରେ ନିରାମିଷ ଖାଦ୍ୟକୁ ଗୁରୁତ୍ୱ ଦେବା, ଆମ ଘରେ ନିରାମିଷ ଆସି ବଢ଼ିବେ ନା ନାହିଁ? ଆମେ ଯଦି ଆମିଷ ଖାଦ୍ୟ ବଢ଼େଇ ଦେବା, ଆମିଷ ଖାଦ୍ୟ ବଢ଼ିବ। ସେମିତି ପିଲାମାନଙ୍କର ସଂସ୍କାର ପାଇଁ ଆମେ ବେଶୀ ଚେଷ୍ଟା କରୁନୁ। ଆମେ ଭାବୁଛୁ ପିଲାଟି କେମିତି ସୁଖରେ ରହୁ, ଭଲରେ ରହୁ, ଖାଉ ଭଲ, ପିଉ ଭଲ, ଭଲ ପିନ୍ଧୁ, କିନ୍ତୁ ଭଲ ମଣିଷ ହଉ ତା ଯୋଜନା କିଛି କଲେନି। ପିଲା କେମିତି ଭଲ ମଣିଷ ହେବ? ଭଲ ମଣିଷର ଯୋଜନା ପ୍ରତ୍ୟେକ ଦିନ ତାକୁ କିଛି ସାଧୁ ସତ୍ସଙ୍ଗ କଥା କହିବା, ଭଲ କଥା ଶୁଣିବା, ତାହେଲେ ଯେ ହେବ ନା ନାହିଁ? ଏମିତି ଅନେକ ସମୟରେ ଯେତେବେଳେ ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ ପ୍ରବେଶ କରି ଆସେ, ସମାଜରେ ଅନେକ ଜିନିଷ ଏମିତି ପ୍ରବେଶ କରେ, କାରଣ ଉପଯୁକ୍ତ ପିତାମାତାଙ୍କର ଅଭାବ ହେଇଗଲା, ଉତ୍ତମ ଗ୍ରନ୍ଥ ପଢ଼ିବାର ଅଭାବ ହେଇଗଲା, ଉପଯୁକ୍ତ ଶାସ୍ତ୍ର ଆଲୋଚନା ହେଲା ନାହିଁ। ତେଣୁ ଧୀରେ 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 ଦେଶକୁ କୁସଂସ୍କାର। ଦିନେ ସମୟ ଥିଲା ନା, ଆଉ ସତୀଦାହ ପ୍ରଥା ଥିଲା, ସ୍ୱାମୀ ମରିଗଲେ ସ୍ତ୍ରୀକୁ ଜବରଦସ୍ତ ଅଗ୍ନିରେ ପକାଇ ଦିଆଯାଉଥିଲା। ଧୀରେ ଧୀରେ ସଂସ୍କାରକମାନେ ଆସିଲେ, ସେ ପ୍ରଥା ବର୍ତ୍ତମାନ ଧୀରେ ଧୀରେ ଚାଲିଗଲା। ଧୀରେ ଧୀରେ ଜାତି ପ୍ରଥା ଥିଲା, କିଛି ଲୋକଙ୍କୁ ଛୁଇଁବ, କିଛି ଲୋକଙ୍କୁ ଛୁଇଁବନି, କିଛି ଲୋକଙ୍କୁ ପାଖରେ ବସିବ, କିଛି ଲୋକଙ୍କ ପାଖରେ ବସିବନି, ଥିଲା ନା ନାହିଁ? ବର୍ତ୍ତମାନ ବି ଅଛି ନା ନାହିଁ? କିଛି ଅଳ୍ପ ବହୁତ ଅଛି, ଅଛି ନା? ଲୋକ କୁକୁରକୁ ଘରେ ଶୋଉଛି ବରଂ ମଣିଷକୁ ଶୋଉନି। ଆମ ଘରେ କୁକୁର ଶୋଉଛି ନା? ବୁଝିପାରୁଛନ୍ତି ମୋ କଥାକୁ? ଏତିକି ତ ଜ୍ଞାନ ରହିଲାନି, କୁକୁର ଭଲ ମଣିଷ ଖରାପ। ଆଉ ଆମେ କୁକୁର ଘରେ ପାଳୁଛୁ ନା ନାହିଁ? ତାକୁ ବିଛଣାରେ ପାଖରୁ ଶୋଉଛୁ, କିନ୍ତୁ ନିଜର ପ୍ରିୟ ଲୋକଙ୍କୁ ଆମେ ବର୍ତ୍ତମାନ ପାଖରେ ରଖିଦେଉନୁ। ପୁଣି ଯେ ସେବା କରୁଛି ତାକୁ ଆମେ ଘୃଣା କରୁଛୁ। ଯିଏ ଆମର ଲୁଗା ସଫା କରିଦେଲା, ଯିଏ ଆମର ମଇଳା ସଫା କରିଦେଲା, ତାକୁ ଆମେ ଘୃଣା କରୁଛୁ। ଏଭଳି ମାନବିକତା ଧୀରେ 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 ନଷ୍ଟ ହେଇଯାଉଛି ନା। ଏଇଭଳି କୁସଂସ୍କାର ଆମ ଭିତରୁ ଚାଲିଯାଉ। ଆମେ ସମସ୍ତେ ଭଲ ମଣିଷଟି ହେବା। ଆମେ ସମସ୍ତେ ଗୋଟିଏ ମାଆର, ମାନେ ଆମେ ମା ହେଉଛି ପୃଥିବୀ, ଆମେ ସମସ୍ତେ ଈଶ୍ୱରଙ୍କର ପୁତ୍ର, ଆମେ ସମସ୍ତେ ଗୋଟେ ଭାଇ ଭଉଣୀ ହେଇଯିବା ନା ନାହିଁ? ଛୋଟ ବଡ଼ କାହାକୁ କହିବା? ଆଚ୍ଛା, ଭଗବାନ ଛୋଟ ବଡ଼ କରିଛନ୍ତି କି? ଧନୀ ଲୋକକୁ ଅଧିକା ପବନ ଦେଇ ଗରିବ ଲୋକକୁ କମ୍ ପବନ ଦିଅନ୍ତି କି?
ନାଇଁ।
ବରଂ ବିଚାରା ଗରିବଟା ଭଲ ପବନ ପାଏ, ଖୋଲାରେ ଶୁଏ, ସୁନ୍ଦର ପବନ ପାଏ। ଧନୀ ପବନ ପାଆନ୍ତି ନାହିଁ, ସବୁ ଝରକା କବାଟ ବନ୍ଦ, ଘର ଭିତରେ ଏସି ପବନ ପାଆନ୍ତି। ମୁକ୍ତ ପବନ କିଏ ବେଶୀ ପାଏ, ଗରିବ ପାଏ ନା ଧନୀ ପାଏ?
ଗରିବ ପାଏ।
ଭଗବାନ ତ ଏପଟ ସେପଟ କରିନାହାନ୍ତି, ଆମେ କାହିଁ ଏପଟ ସେପଟ କରିବା? ତୁ ଛୁଇଁବିନି, ତୁ ଛୋଟ ମୁଁ ବଡ଼, ମଣିଷ କରିଛି ନା ନାହିଁ? ଏଗୁଡ଼ାକର ଉର୍ଦ୍ଧ୍ୱକୁ ଗଲେ ସଂସ୍କାର। ସେଇଭଳି ଏକ କୁସଂସ୍କାର ସମୟ ଯେତେବେଳେ ଧର୍ମ ନାମରେ ବଳି ପ୍ରଥା ଦିଆହେଉଥିଲା, ଯଜ୍ଞରେ ବଳି ପ୍ରଥା ଦିଆହେଉଥିଲା, ଶୁଣିଛନ୍ତି ତ? ବୁଦ୍ଧ ସେଇ କଥା ପଚାରିଲେ, କହିଲେ ଯଜ୍ଞରେ ପଶୁ ବଳି କାହିଁକି ଦେଉଛ? ନା ଏଇଟା ଶାସ୍ତ୍ରରେ ଲେଖା ହେଇଛି। କହିଲେ ସେ ଶାସ୍ତ୍ରକୁ ମାନେ ନା। କହିଲେ କିଏ କରୁଛନ୍ତି ଏ କଥା? ନା କର୍ମଗୁଣ, ସେ କଥା ମୁଁ ମାନେ ନା। ତେଣୁ ଯଜ୍ଞକୁ ଶାସ୍ତ୍ରକୁ ବିରୋଧ କରୁଥିବା, ବେଦକୁ ବିରୋଧ କାହିଁକି ନା ଏଇଭଳି କିଛି ଜାଣିନଥିବା ଲୋକମାନେ କହିଲେ ବେଦରେ ପଶୁ ବଳି ଅଛି, ଯଜ୍ଞରେ ପଶୁ ବଳି ଦିଆଯାଏ। ଏକଥାକୁ ସେ ପ୍ରକୃତ ଶାସ୍ତ୍ର ପଢ଼ିଲେ ନାହିଁ। ଯଜ୍ଞରେ ପଶୁ ବଳି ଦିଆଯାଏ, ଯଜ୍ଞରେ ମାନେ ପଶୁ ପ୍ରବୃତ୍ତି ରୂପକ ପଶୁମାନେ ପଶ୍ୟତି ପଶୁ, ଯିଏ ଦେଖେ କରେ ନାହିଁ ତାକୁ କ'ଣ କୁହନ୍ତି? ପଶୁ। ଦେଖୁଛି ଭୁଲ, କରୁଛି ଭୁଲ, ତାକୁ ଆମେ କ'ଣ କହିବା? ପଶୁ କହିବା ନା ମଣିଷ? ଗୋଟେ ମଣିଷ ନା ପଶୁଟେ?
ଦେଖୁଛୁ ଜଣେ ମଦ ପିଇକି ମରିଯାଉଛି, ତାପରେ ଯଦି ମଦ ପିଇବି ଲୋକ କ'ଣ କହିବେ? ଏଇଟା ମଣିଷ ନା ପଶୁଟିରେ? ଦେଖୁଛି ଲୋକ ମରିଯାଉଛି, ଫେର ଯୋଉ କଥାକୁ ସେଇ କଥା, ଲୋକ ଘୃଣା କରିବେ ନା ନାହିଁ? ତାକୁ କହନ୍ତି ପଶୁ। ନିଜ ଭିତରେ ଥିବା ପଶୁ ପ୍ରବୃତ୍ତିକୁ ଯଜ୍ଞରେ ଭଲ କାମରେ ଦାନ କରାଯାଏ, ଦିଆଯାଏ। ଯଜ୍ଞ ବୋଇଲେ ଦେବପୂଜା। ଜ୍ଞାନୀ ଲୋକମାନଙ୍କର ଚରଣରେ ବସି, ହେ ଗୁରୁଦେବ, ହେ ପଣ୍ଡିତେ କି ହେ ବିଦ୍ୱାନ, ଆଉ ମୋ ପାଖରେ ଏମିତି ଗୋଟେ ହିଂସା ଅଛି, ଲୋଭ ଅଛି, ପରଶ୍ରୀକାତରତା ଅଛି, ମୁଁ ଆପଣଙ୍କ ପାଦ ତଳେ ଦେଇଦେଲି, ସେଇଟା ଯଜ୍ଞ। ଯଜ୍ଞରେ ଦାନ କରିବା, ବୁଝିହେଉଛି? ଏଗୁଡ଼ା ଠିକରେ ବୁଝିଲେନି। ଏମିତି ଜଣେ ରାଜା ଥିଲେ ଅଜାତ ଶତ୍ରୁ, ଜାଣିଛନ୍ତି ନା? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଅଜାତ ଶତ୍ରୁ ଥିଲେ, ବିମ୍ବିସାର, ଏସବୁ ନାଁ ଜାଣିଛନ୍ତି ନା ନାଇଁ? ଏଇଟା ଆଉ ସେ ପିଲାମାନଙ୍କୁ ଯେଉଁ ବୁଝେଇଲେ ଜାଣିବ। ଅଜାତ ଶତ୍ରୁ ରାଜା, ଅଜାତ ଶତ୍ରୁ ରାଜ୍ୟକୁ ନିଷ୍କଣ୍ଟକ କରିବା ପାଇଁ, ରାଜ୍ୟରେ ଯେମିତି କାହାରି ନଜର ପଡ଼ିବ ନାହିଁ, ବାହାର ଶତ୍ରୁ ଆକ୍ରମଣ କଲେ ପରାଜିତ ହେବେ, ମୋ ରାଜ୍ୟ ସୁସ୍ଥରେ ଚାଲିବ, ବଡ଼ ବଡ଼ ପଣ୍ଡିତ ପୁରୋହିତମାନଙ୍କୁ ଡାକିଲେ। ସେ କହିଲେ ଆଜ୍ଞା ଆପଣ ବିରାଟ ଆୟୋଜନ କରନ୍ତୁ, ଯଜ୍ଞର ଆୟୋଜନ କରନ୍ତୁ, ତା ଭିତରେ ଯଦି ଆପଣ ଗୋ ମାନେ ଗାଈ ଯଜ୍ଞରେ ପକେଇ ହତ୍ୟା କରିବେ, ମାନେ ପଶୁ ବଳି ଦେବେ, ଛେଳି ବଳି ଦେବେ କି ଅନ୍ୟ କିଛି ବଳିଦାନ କରିବେ, ତାହେଲେ ଆପଣଙ୍କର ରାଜ୍ୟ ନିଷ୍କଣ୍ଟକ ହେବ ଏବଂ ସୁନ୍ଦର ହେବ ଏବଂ ଆପଣଙ୍କ ପ୍ରତି କାହାର ଶକ୍ତି ସାମର୍ଥ୍ୟ ନାହିଁ ଯେ କୌଣସି ଶତ୍ରୁ ଆପଣଙ୍କୁ ଆକ୍ରମଣ କରିବ। ରାଜା କ'ଣ କରିବେ? ଯେମିତି ଦୁଷ୍ଟ ମନ୍ତ୍ରୀ ଦ୍ୱାରା ରାଜା ନଷ୍ଟ ହୁଏ, ବୁଝୁଛନ୍ତି? ଦୁଷ୍ଟ ପତି ପତ୍ନୀ ଭିତରୁ ଯଦି ଜଣେ ଦୁଷ୍ଟ କି ଦୁଷ୍ଟ ହେଇଗଲା, ସେ ପରିବାର ନଷ୍ଟ ହେଇଯିବ। ସ୍ତ୍ରୀ ଯେ ସବୁବେଳେ ଗୋଟେ ଖରାପ ଉପଦେଶ ଦେବ, ସ୍ୱାମୀ କେତେ ସହିବ? ହଉ ଖରାପ ହେବ ନା ଆଉ କ'ଣ ବୁଝୁଛ? ଆପଣ କହିବେ ଦେଖ ସାଙ୍ଗରେ ଚାକିରି କରୁଛ, ତୁମ ସାଙ୍ଗ ଜଣେ କ୍ଲର୍କ, ତୁମେ କ୍ଲର୍କ, ସିଏ କେଡ଼େ ସୁନ୍ଦର ଘର କରିଛନ୍ତି, ତୁମେ ଝୁପୁଡ଼ି ଘରେ ରହିଛ, ତୁମେ ଗୋଟେ ଅଯୋଗ୍ୟ ପୁରୁଷ। ସେଠୁ ସ୍ତ୍ରୀ କ'ଣ ଭାଇ, ସ୍ତ୍ରୀ କଥାରେ ସ୍ୱାମୀ କ'ଣ କରିବ? ଚୋରି କରିବ ନା? ସିଏ ଚୋରି କରିକି ଘର କରିଛି, ମୁଁ ଚୋରି କରିନେଇ ବୋଲି ସାଧାରଣ ଘରେ ରହିଛି। ଯଦି ଏକଥା କୁହେ ତାହେଲେ ମୁଁ କ'ଣ କରିବି? ଲାଞ୍ଚ ନେବି ନା ନାହିଁ? ତା ନାଁ ବା ସହଧର୍ମିଣୀ। ସହଧର୍ମିଣୀ ମାନେ କ'ଣ କି? ଧର୍ମ କାର୍ଯ୍ୟରେ ସହଯୋଗ କରିବ, ଅଧର୍ମ କାର୍ଯ୍ୟରେ ବିରୋଧ କରିବ। ଆମ ଘରକୁ ଅସତ ପଇସା ଆସିବ ନାହିଁ, ଆମ ଘରକୁ ଅନ୍ୟାୟ ଧନ ଆସିବ ନାହିଁ, ଲାଞ୍ଚ ମିଛ ଆମ ଘରକୁ ଆସିବ ନାହିଁ। ଯଦି ଆସିବ ତୁମର କ୍ଷତି ହେବନି, ମୋ ପୁଅର କ୍ଷତି ହେବ, ମୋ ଝିଅର କ୍ଷତି ହେବ। କେଉଁ ମା ସହିବା କଥା? ଏଗୁଡ଼ାକ ଯେଉଁ ଦିନ ବୁଝିବେ ସମାଜରେ ଲାଞ୍ଚ ମିଛ କମିଯିବ। ଆଜି ଉପଯୁକ୍ତ ସହଧର୍ମିଣୀ ସେମିତି ଉପସହଧର୍ମୀ ମିଳୁନାହାନ୍ତି। ପରାମର୍ଶଦାତା ମନ୍ତ୍ରୀମାନେ ପରାମର୍ଶ ଭୁଲ ଦେଲେ ରାଜା ଖରାପ ହେଇଯିବ ନା ନାହିଁ? ମନ୍ତ୍ରୀମାନେ ଏଇଭଳି ପରାମର୍ଶ ଦେଉଥିଲେ, ଆଜ୍ଞା ଯଜ୍ଞ କଲେ ରାଜ୍ୟ ଭଲ ରହିବ, ପଶୁ ବଳି ଦେଲେ ଭଲ ରହିବ, ମା ସନ୍ତୁଷ୍ଟ ହେବେ, ଏମିତି ସବୁ ଦେଇଛନ୍ତି, ବର୍ତ୍ତମାନ ଦେଇଛନ୍ତି ନା? ଯେଉଁମାନେ ପରାମର୍ଶ ଦେଉଥିଲେ ରାଷ୍ଟ୍ରରେ କେତେ ଘାତକ ଆପଣ ଚିନ୍ତା କରନ୍ତୁ। ପଶୁ ବଳି ଦିଆଯାଏନି, ପଶୁତ୍ୱର ବଳି ଦିଆଯାଏ। ବଳି ଦେଲେ କେହି ସନ୍ତୁଷ୍ଟ ହୁଏନି। ମା କେବେ ପିଲାମାନଙ୍କର ବଳି ଖାଇଲେ, ମାରି ଖାଇଲେ ସନ୍ତୁଷ୍ଟ ହୁଏ? ଆଜ୍ଞା ଆଚ୍ଛା, ଯିଏ ମା, ଏ ପଶୁମାନେ ତାଙ୍କର ମା ନା ତାଙ୍କର ନୁହେଁ? ପଶୁମାନଙ୍କର ମା ନା ନୁହେଁ ସିଏ, ନା କେବଳ ମଣିଷଙ୍କ ମା? ଆଉ ସମସ୍ତଙ୍କର ମା। ସମସ୍ତ ଜଣେ ଆଉ ଗୋଟେ ପ୍ରାଣୀକୁ ଖାଇ, ସାନ ଭାଇକୁ ଖାଇ ବଡ଼ ଭାଇ କେବେ ସନ୍ତୁଷ୍ଟ ହେବ? ସାନ ଭାଇକୁ ଖାଇ ବଡ଼ ଭାଇର ମା କେବେ ସନ୍ତୁଷ୍ଟ ହେବ? ଦୁଇଟା ପିଲା ଜନ୍ମ ହେବନି। ପଶୁ ବି ତାଙ୍କର ସନ୍ତାନ, ମଣିଷ ବି ତାଙ୍କର ସନ୍ତାନ, କୀଟପତଙ୍ଗ ବି ସନ୍ତାନ। ଏଇ ଯେଉଁ ଭବିଷ୍ୟତ କୁସଂସ୍କାର ପ୍ରବେଶ କଲା, ଏ କୁସଂସ୍କାର ଉର୍ଦ୍ଧ୍ୱକୁ ଯିବା ପାଇଁ ଅଜାତ ଶତ୍ରୁ ସେମିତି ସେ ପଣ୍ଡିତମାନଙ୍କର ସେମାନଙ୍କର କ'ଣ ବିଚାରରେ ପ୍ରଭାବିତ ହେଇଥିଲେ। ତେଣୁ ଯଜ୍ଞ ଆରମ୍ଭ କରୁଛନ୍ତି। ଯଜ୍ଞର ପୂର୍ଣ୍ଣାହୁତି ଦିନ ଶହ ଶହ ଛାଗ, ଶହ ଶହ ମାନେ ବିଭିନ୍ନ ପ୍ରକାର ବଳି ଦେବା ପାଇଁ ରହିଛି। ସେଠି ଅଶ୍ୱମେଧ, ଗୋମେଧର ଅର୍ଥ ବୁଝିଲେନି। ଗୋ ମାନେ ହେଉଛି ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ବିନାଶ କରିବା। ଗୋ ମାନେ ହେଉଛି ପୃଥିବୀ, ଗୋ ମାନେ ରାଷ୍ଟ୍ର। ପୃଥିବୀର ଉନ୍ନତି ପାଇଁ ରାଜା ଯେଉଁ ଯଜ୍ଞ କରୁଥିଲେ ତା ନାଁ ଥିଲା ଗୋମେଧ। ଅଶ୍ୱମ ବୈ ରାଷ୍ଟ୍ରମ, ରାଷ୍ଟ୍ରର ଉନ୍ନତି ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ବ୍ୟବସ୍ଥା ରାଜା କରିବା ଅର୍ଥ ହେଉଛି ଅଶ୍ୱମେଧ। ଏକୁ ସବୁ ଭୁଲ ଅର୍ଥ କରି ଘୋଡ଼ା କାଟିଲେ, ଗାଈ କାଟିଲେ କ'ଣ କରାଯିବ? ଆଉ ସମାଜରେ ଯେତେବେଳେ ମୂର୍ଖତାର ବୃଦ୍ଧି ହୁଏ, ୟା ହୁଏ। ତେଣୁ ଯେତେବେଳେ ଅଜାତ ଶତ୍ରୁ ଏଇଭଳି ଯଜ୍ଞ କରୁଥିଲେ, ଏଥିରେ ବହୁତ ଭିଡ଼ ଲୋକ ଦେଖିବାକୁ ଆସୁଛନ୍ତି। ଆମର ଲୋକମାନେ ବେଳେବେଳେ ସବୁ ମାନେ ଅତ୍ୟନ୍ତ ବିଭତ୍ସ ଚିତ୍ର ଦେଖିବାକୁ ଆସନ୍ତି। ବିଭତ୍ସ ଚିତ୍ର ଦେଖିଲେ ବିରୋଧ କରନ୍ତି। ଆଜ୍ଞା ଆପଣ ବିରୋଧ କରନ୍ତି। ଆଚ୍ଛା ମୋତେ ଆପଣ କହିଲେ, ପୁଅ ଜନ୍ମ ହେଲେ ଉତ୍ସବ ହୁଏ ନା ବାପ ମଲେ ଉତ୍ସବ ହୁଏ? ଉତ୍ସବଟା କେତେବେଳେ କରିବା? ପୁଅ ଜନ୍ମ ହେଲେ ଉତ୍ସବ କରିବା ନା ବାପ ମଲେ ଉତ୍ସବ କରିବା?
ଜନ୍ମ ହେଲେ।
ବାପ ମଲେ ଦୁଃଖ ପ୍ରକାଶ କରିବା ନା ଉତ୍ସବ କରିବା?
ପ୍ରକାଶ।
ଦୁଃଖ ପ୍ରକାଶ।
ସତରେ ବୁଝୁଛନ୍ତି?
ଆଜ୍ଞା।
ଆଜ୍ଞା। ଆଚ୍ଛା, ଠାକୁର ଆସିଲେ ଉତ୍ସବ କରିବ ନା ଠାକୁର ଗଲେ ଉତ୍ସବ କରିବା?
ଆସିଲେ ଉତ୍ସବ।
ଆମେ ଯେଉଁ ଭସାଣିରେ ଉତ୍ସବ କରୁଛୁ ନା, ଭଗବାନ କହୁଛୁ ଯାଇଛୁ ଭଲ ହେଇଛି। କ'ଣ ଲୋକ ବୁଝନ୍ତି ଆଜ୍ଞା, ମୁଁ ବୁଝିପାରେନି। ଠାକୁରଙ୍କ ଆଗମନରେ ଉତ୍ସବ କରିବା ନା ବିଦାୟରେ ଉତ୍ସବ କରିବା?
ଆଗମନରେ କରିବା।
ବିଦାୟରେ ଦୁଃଖିତ ହେବା, ଯାହା ହଉ ଆପଣ ଥିଲେ ବୋଲି ଆମ ଗାଁରେ ଆଧ୍ୟାତ୍ମିକ ପରିବେଶ ଥିଲା, ଆଜି ବିଦାୟ ପରେ ଆମେ ସେ ଆଧ୍ୟାତ୍ମିକ ପରିବେଶ ପାଉନୁ, ଦୁଃଖିତ ହେବା ନା ନାହିଁ?
ନିଶ୍ଚିତ।
ଆପଣମାନେ ତାକୁ ବିରୋଧ କରିଛନ୍ତି କେବେ? ଚାନ୍ଦା ଦିଅନ୍ତି। କେମିତି ଭଲ କଥା ବଢ଼ିବ? ଯେଉଁଟାକୁ ଭୁଲ ବୁଝୁଛନ୍ତି ବିରୋଧ କରନ୍ତୁ, ଯେଉଁଟା ଭଲ ଅଛି ତାକୁ ପ୍ରସାର କରନ୍ତୁ।
ଲୋକମାନେ ଆସିଲେ ବଳି କେମିତି ଦିଆଯାଉଛି ଦେଖିବାକୁ, ମାନେ କେମିତି ପ୍ରାଣୀମାନଙ୍କୁ ହତ୍ୟା ହେଉଛି, ପ୍ରାଣୀ କେମିତି ଛଟପଟ ହେଉଛି, କେମିତି କଂସେଇ ହାଣୁଛି, ମାନେ ବଳି ଦେଉଥିବା ଲୋକ ମାନେ କେତେ ଦେଖିବାକୁ ଆସିଲେ, ଲୋକ ଜମା ହେଇଛନ୍ତି, ରୁଣ୍ଡ ହେଇଯାଇଛନ୍ତି ଲୋକ ଦେଖିବା ପାଇଁ। ବୁଦ୍ଧଦେବ ରାସ୍ତାରେ ଯାଉଥିଲେ। ସେ କହିଲେ, ଲୋକମାନେ ଶ୍ରମଣମାନଙ୍କୁ ପଚାରିଲେ, କହିଲେ ଏ ଲୋକମାନେ କାହିଁ ଠିଆ ହେଇଛନ୍ତି? ସେ କହିଲେ ଆପଣ ଟିକେ ଆମ ଟିକେ ସମୟ ଦିଅନ୍ତୁ, ଆମେ ଟିକେ ବୁଝି ଆସୁ। ଦୌଡ଼ି ଗଲେ, ସେ ଭିଡ଼ ଭିତରେ ଦେଖିଲେ ମାନେ ଅର୍ଗଳି ସବୁ ହେଇଛି। ଅର୍ଗଳି ବୁଝୁଛନ୍ତି, ଯେଉଁ ପଶୁମାନଙ୍କୁ ଭିତରେ ତିଆରି ହେଇକି ସବୁ ଗୋଟେ ଜଣେ ଟାଣିକି ଧରିବ ଆଉ ଜଣେ ହାଣିବ, ଅର୍ଗଳି ହୋଇଛି। ସେ ଅର୍ଗଳି ଭିତରେ ସବୁ ପଶୁମାନଙ୍କୁ ଭର୍ତ୍ତି କରାହେଇଛି, ଖିଲ ମାରି ଦିଆହେଇଛି। ପଶୁମାନେ ମାନେ ବିକଟ ଚିତ୍କାର କରୁଛନ୍ତି, ଘାତକ ବିରାଟ ଅସ୍ତ୍ର ଚକଚକ କରୁଛି, ଅସ୍ତ୍ର ଚକଚକ କରୁଛି, ମାନେ ଧାରୁଆ ଅସ୍ତ୍ର ରଖିଛି, କେବଳ କେତେବେଳେ ଖାଲି ଆଦେଶ ହେଲେ ମାରିବେ, ମାନେ ସେପଟରେ ଆଦେଶ ମିଳିବ, ହଁ ଆରମ୍ଭ କର କହିଲା ମାନେ ଏମାନେ ହାଣିବେ, ଶହ ଶହ ପଶୁ ମରିଯିବେ। ଏଇଭଳି ଅବସ୍ଥାରେ ତାଙ୍କ ଶ୍ରମଣ ଶିଷ୍ୟଟି ଦେଖିଲା, ସେ ମାନେ ଏଇ ଦୃଶ୍ୟକୁ ଦେଖି କହିଲା, ମୁଁ ଏକୁ ଦେଖିପାରୁନି, କେମିତି ଯାଇକି କହିଲେ କାଳେ କିଛି ପ୍ରତିକାର ହେଇପାରିବ କି? ଦୌଡ଼ି ଦୌଡ଼ି ପହଞ୍ଚିଲା ଯାଇ କାହା ପାଖରେ? ତଥାଗତଙ୍କ ପାଖରେ। କହିଲା, ଆଜ୍ଞା ଆପଣ ଯଦି ଆଉ ଦୟାକରି ଶୀଘ୍ର ଆସନ୍ତୁ, ଆପଣ ଯଦି ଟିକିଏ ବିଳମ୍ବ କରିଦେବେ ଏଇଭଳିଆ ପ୍ରାଣୀ ହତ୍ୟା ହେଇଯିବ। ଆପଣ ଯେଉଁ କହୁଛନ୍ତି ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, କ'ଣ ହେବ ଏଇ ଅହିଂସାର ପ୍ରବୃତ୍ତି? ଅହିଂସାର ପ୍ରତୀକ ଥିଲେ ନିଜେ ସ୍ୱୟଂ। ଦୌଡ଼ି ଦୌଡ଼ି ଆସିଲେ। ଆସିଲା ପରେ ଦେଖିଲେ ଭିଡ଼ ଭିତରେ ରାଜା ବି ଦେଖିପାରୁନାହାନ୍ତି ନିଜ ଗୁରୁଙ୍କୁ। ଭିଡ଼ର ପଛପଟ ରହିଯାଉଛନ୍ତି କିଏ? ବୁଦ୍ଧ ରହୁଛନ୍ତି, ଦେଖିପାରୁନାହାନ୍ତି। ସେ କହିଲେ କେମିତି ରାଜା ମୋତେ ଦେଖିଲେ ତ, ମୋତେ ଦେଖିଲା ପରେ ସତ୍କାର କରିବା ବେଳକୁ ବର୍ତ୍ତମାନ କାର୍ଯ୍ୟ ବନ୍ଦ ହେଇଯିବ। ଭିଡ଼କୁ ଅତିକ୍ରମଣ କରି ସାମ୍ନାକୁ ଆସିଲେ। ଅତିକ୍ରମଣ କରି ସାମ୍ନାକୁ ଆସିଲା ପରେ ରାଜା ବସିଛନ୍ତି, ରାଜା ସିଂହାସନରେ ବସିଛନ୍ତି। ରାଜା ଦେଖିଲେ ଗୁରୁଙ୍କୁ। ରାଜା ଯେତେବେଳେ ଦେଖିଲେ ମୋ ଗୁରୁଦେବ ବର୍ତ୍ତମାନ ଏଭଳି ଏକ ମୁହୂର୍ତ୍ତରେ ଆସିଛନ୍ତି, ରାଜା ଭାବୁଛନ୍ତି ଭଗବାନ ଯେମିତି ପ୍ରେରଣ କରିଛନ୍ତି, କାହିଁକିନା ମୁଁ ବର୍ତ୍ତମାନ ପଶୁ ବଳି ଦେଇ ନିର୍ଦ୍ୱନ୍ଦ୍ୱରେ ରାଜତ୍ୱ ଶାସନ କରିବି, ଏହି ସମୟରେ ଗୁରୁ ଆସିଛନ୍ତି ମାନେ ମୋର ଏଇଟା ଭାଗ୍ୟ ନା, ମୋର ଗୋଟେ ପୁରସ୍କାର ସ୍ୱରୂପ ପ୍ରଭୁ ଦେଇଛନ୍ତି। କ'ଣ ବୁଝୁଛନ୍ତି? ବେଳେବେଳେ ଆମେ ଦୁର୍ଯୋଗକୁ ଭାଗ୍ୟ ବୋଲି ଭାବୁନା, ଦୁର୍ଯୋଗକୁ ଭାଗ୍ୟ ବୋଲି ଭାବୁ, ସୁଯୋଗ ତ ଭାବିପାରୁନୁ। ଆମ ଘରେ ଗରିବ ଅବସ୍ଥାରେ ପଡ଼ିଛୁ, ଗରିବ ହେଇଯାଇଛୁ, ଖାଇବାକୁ ମିଳୁନି। ଏଇ ସମୟରେ ଆମ ଦୁଆର ମୁହଁରେ ଜଣେ ଲୋକ ବସିଥିଲା, ସେ 100 ଟଙ୍କା ଛାଡ଼ି ଦେଇଗଲା। ଆମେ ଭାବୁ କ'ଣ ଭାବୁ? ପ୍ରଭୁ ଦେଲେ, ଆଉ ପ୍ରଭୁ ଦେଲେ ନା ଜଣକୁ ଚୋରି କଲୁ? ଆରେ CCTV camera ଦେଖି ସାରିଲାଣି। କେଉଁ CCTV କଲେ? ପ୍ରଭୁଙ୍କ CCTV। ତମେ ଯେଉଁ CCTV ଲାଗିଛ, ଇଏ 200-500 କିଲୋମିଟର ଭିତରେ କ'ଣ ଏତେ ଲାଗିବ? ପ୍ରଭୁ ଦେଖୁଛନ୍ତି ନା ପରଧନକୁ ନେଲୁ, ତୁଟା ଚୋର ହେଲୁ। ଚୋରକୁ ଯେଉଁ ଦଣ୍ଡ ଦେବା କଥା ପ୍ରଭୁ ଦେବେ ନା ନାହିଁ? ମୁଁ ବୁଝିପାରୁଛନ୍ତି? ଚୋରକୁ ଯେଉଁ ଦଣ୍ଡ ଦେବା କଥା ପ୍ରଭୁ ଦେବେ। ତୁମେ ଏଇ ଜେଲରେ 5 ବର୍ଷ 10 ବର୍ଷ, ପ୍ରଭୁଙ୍କ ଜେଲ ଜାଣିଛ ନା? ପଶୁ ଜନ୍ମ ଦେବେ, 5-10 ବର୍ଷ ପଡ଼ିଥିବୁ ନା, କିଛି କରିପାରୁଥିବ ନା କିଛି ବୁଝିଥିବୁ। ସେ ଜେଲ, ସେ ଜେଲରୁ ମୁକ୍ତ ହେଲେ ଫେର ମଣିଷ ଜନ୍ମ ଦେବେ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ରବି ତଳେ, ତା ମାନେ କ'ଣ କି? ଅନେକ ପଶୁ କୀଟ ପତଙ୍ଗ ଜନ୍ମ ପାଇକି ମଣିଷ ଜନ୍ମ ପାଇଛି। ଯଦି ମଣିଷ ଜନ୍ମକୁ ପୁଣି ଭୁଲ କରିବି କୁଆଡ଼େ ଯିବି? ବଡ଼ କଷ୍ଟରେ ଚଢ଼ି ଚଢ଼ିକି ପଞ୍ଚମ ପାହାଚ ପର୍ଯ୍ୟନ୍ତ ଯାଇଛ, ଗଡ଼ିନେ କେଉଁଠି ପଡ଼ିବ? ହଁ, ଚତୁର୍ଥର ନୁହେଁ, ପୁରା ତଳେ। ପରୀକ୍ଷା କରି ଦେଖିଛେ ନା ଗଡ଼ିନେ କେଉଁଠି ହେବ? ତେଣୁ ବାବା ବହୁତ ଅନମୋଲ ଜୀବନ ମିଳିଛି, ବଡ଼ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର, ଦୁର୍ଲଭ ଜୀବନ ଇଏ, ଏକୁ ରକ୍ଷା କର। ରାଜା ଭାବୁଛନ୍ତି ମୋତେ ଗୋଟେ ଭାର ଭାଗ୍ୟର କଥା, ମୁଁ ଏଇ ସମୟରେ ପୂର୍ଣ୍ଣାହୁତି ସମୟରେ ପଶୁ ବଳି ଦେବି, ବର୍ତ୍ତମାନ ଶହ ଶହ ପକ୍ଷୀ ପଶୁ ମରିବେ, ରକ୍ତର ଧାର ଚାଲିବ, ଏହି ସମୟରେ ମୋ ଗୁରୁଦେବ ଆସିଛନ୍ତି ମାନେ ମୁଁ କୃତ୍ୟକୃତ୍ୟ ହେଇଗଲି। ଦୌଡ଼ି ଯାଇ ଓହ୍ଲେଇ ଯାଇ ଗୁରୁଦେବଙ୍କୁ ପ୍ରଣାମ କଲେ, ଗୁରୁଦେବ କେଡ଼େ ଭାଗ୍ୟବାନ ମୁଁ, ଆଜି ମୋର ସଫଳତା ଦିନ, ଯଜ୍ଞ ସମାପ୍ତି ହେଉଛି, ପୂର୍ଣ୍ଣାହୁତି ହେବ, ଆଉ ଏଇ ସମୟରେ ମୋର ଆପଣଙ୍କର ଉପସ୍ଥିତି ମୋତେ ଆହୁରି ଉତ୍ସାହିତ କରିଛି, ମୁଁ ଆପଣଙ୍କ ପାଦ ତଳେ ପ୍ରଣାମ କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆପଣ ଏମିତି ମୋତେ ଆଶୀର୍ବାଦ ଦିଅନ୍ତୁ। ବୁଦ୍ଧ ହସିଲେ, ହସି କହିଲେ, ଅଜାତ ଶତ୍ରୁ, ମୁଁ ତୁମକୁ ବର୍ତ୍ତମାନ କିଛି କହିପାରୁନି, ବସ ଚାଲ। ଗଲେ, ଗୁରୁଦେବଙ୍କ ପାଇଁ ଆସନ ବ୍ୟବସ୍ଥା ହେଇଗଲା, ରାଜା ବସିଲେ, ଗୁରୁଦେବ ବସିଲେ। କହିଲେ ଏ କାର୍ଯ୍ୟକୁ ଟିକେ କିଛି ସମୟ ପାଇଁ ବନ୍ଦ କର, ଆମେ ଟିକେ ଆଲୋଚନା କରିବା। ପୁରୋହିତମାନେ ଯେତେବେଳେ ରାଜାଙ୍କର ଗୁରୁ ଆସିଛନ୍ତି, ପୁରୋହିତଙ୍କର କେଉଁ ଶକ୍ତି ଅଛି, ସେ ଟିକେ ଅପେକ୍ଷା କଲେ। ଯେତେବେଳେ ସମାଜରେ ଶିକ୍ଷିତ ଲୋକମାନେ, ବିଦ୍ୱାନ ଲୋକମାନେ ଶିକ୍ଷିତ ହେବେ ନାହିଁ, ବିଦ୍ୱାନ ଲୋକମାନେ କହିବାର ଅର୍ଥ ବିଦ୍ୟାର ଯଥାର୍ଥ କଥା ଜାଣିବେ ନାହିଁ, ସମାଜରେ କୁସଂସ୍କାର ଆସିବା ସ୍ୱାଭାବିକ। କ'ଣ ବୁଝୁଛନ୍ତି ତ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ। ଗୋଟେ ବ୍ରତ ନା ନୁହେଁ?
ବ୍ରତ।
ନିଜର ପିଲାମାନଙ୍କୁ ସଂସ୍କାରୀ କରି ଗଢ଼ି ତୋଳିବା ଉଚିତ, ଏଇଟା ବ୍ରତ ନା ନୁହେଁ?
ବ୍ରତ।
ଜୀବନରେ ମିଥ୍ୟା କହିବା ନାହିଁ, ଗୋଟେ ବ୍ରତ ନା ନୁହେଁ? ଏ ବ୍ରତ କରାଯାଏ ନା ପିନ୍ଧାଯାଏ?
କରାଯାଏ, ବ୍ରତ କରାଯାଏ।
ବ୍ରତ କରାଯାଏ, ସତର ବ୍ରତ କରାଯାଏ ତ? ଆଚ୍ଛା, ସମସ୍ତେ ହାତରେ ପିନ୍ଧୁଛନ୍ତି ନା କରୁଛନ୍ତି?
ସମାଜ କେଉଁ ସ୍ତରକୁ ଗଲାଣି ଚିନ୍ତନ କରନ୍ତୁ। ଇଏ ପୁଣି କିଛି ଲୋକମାନଙ୍କର ନିର୍ଦ୍ଦେଶରେ ଆମେ କରୁଛୁ। ମୋର କଥା କହିବାର କାରଣ ହେଉଛି, ବ୍ରତକୁ କରନ୍ତୁ। ଯେଉଁ ବ୍ରତ ଆମେ ବ୍ରତ ନେଇଛୁ, ପିତାମାତାଙ୍କୁ ପ୍ରଣାମ କରିବୁ, କେବେ ଛାଡ଼ିବୁ ନାହୁଁ। ବ୍ରତ ନେଇଛୁ ସତ୍ୟ କହିବୁ ବୋଲି, ମିଥ୍ୟା କେବେ କହିବୁ ନାହୁଁ। ଏଇ ବ୍ରତକୁ ଆଚରଣ କଲେ ହେବ। ଏମିତି ଅନେକ ଜିନିଷ ପ୍ରବେଶ କଲା। ପଶୁମାନଙ୍କୁ ଆଘାତ ଦେଲେ, ମାରିଦେଲେ ମୋ ଲୋକର ମନୋକାମ ପୂର୍ଣ୍ଣ ହେବ ବୋଲି ଲୋକ ମାନସିକ କରୁଛି। ବୁଝିପାରୁନାହିଁ, ପଶୁର ବି ପ୍ରାଣଟି ଅଛି, ମୋର ପ୍ରାଣ ଅଛି। ମୋତେ ମାରି ଯଦି ଅନ୍ୟ କିଏ ମନସ୍କାମନା ପୂରଣ କରନ୍ତା, ମୁଁ କେତେ ଦୁଃଖିତ ହୁଅନ୍ତି। ପଶୁଟିଏ ତ ସେମିତି ଦୁଃଖିତ ହେଉଥିବ ନା। ଏଇ ଯେଉଁ ଭାବନା, ଏଇ ଯେଉଁ ଆନ୍ତରିକ ଚିନ୍ତନ ମଣିଷ ଭିତରେ ଚାଲିଛି, ଧୀରେ ଧୀରେ ମଣିଷ ଭିତରେ ପଶୁତା ପ୍ରବେଶ କରୁଛି। ପଶୁ ଗୁଡ଼ାକ ମାନବିକତା ହେଉଛନ୍ତି, ମଣିଷ ହେଉଛନ୍ତି। ଆପଣ ଦେଖିବେ, ରାସ୍ତାରେ ଜଣେ ଲୋକ ଆକ୍ସିଡେଣ୍ଟରେ ପଡ଼ିଲେ ଲୋକଟା ଦେଖିକି ପଳାଉଛନ୍ତି। ପଶୁଟିଏ ପଶୁକୁ ରକ୍ଷା କରିବାକୁ ଯାଉଛି, ବୁଝୁଛନ୍ତି ତ? ଧୀରେ ଧୀରେ ବର୍ତ୍ତମାନ ଏମିତି ଅବସ୍ଥା। ତେଣୁ ବୁଦ୍ଧଦେବ ପାଖରେ ପଡ଼ିଥିଲା ଗୋଟେ କୁଶ, ବୁଝୁଛନ୍ତି ନା? କୁଶ ବୁଝୁଛନ୍ତି? କୁଶଟେ ହାତରେ ସବୁ କୁଶ ଫୁଶ ପିନ୍ଧନ୍ତିନି ତ, କୁଶ, ଲମ୍ବା କୁଶଟେ ପଡ଼ିଥିଲା। ତାକୁ ଧରିଲେ, କହିଲେ, ମହାରାଜ, ଗୋଟେ କାମ କରିବେ କି, ଏଇ କୁଶଟାକୁ ଟିକେ ଦିଖଣ୍ଡ କରିଦେଇପାରିବେ? ରାଜା କହିଲେ, କ'ଣ ଏଇଟା ଗୋଟେ ବଡ଼ କଥା? ଯିଏ ଏତେ ବଡ଼ ଅସ୍ତ୍ର ମାନେ ଧରିପାରୁଛି, ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିପାରୁଛି, ଶତ୍ରୁମାନଙ୍କର ମୁଣ୍ଡକୁ ଗୋଟେ ଖଣ୍ଡରେ କାଟ, ମାନେ ଗୋଟିଏ ଥରରେ କାଟିକି ତଳେ ପକାଇ ଦେଇପାରୁଛି, ସେ ଗୋଟେ କୁଶକୁ ଦିଖଣ୍ଡ କରିପାରିବନି? କ'ଣ ଗୁରୁଦେବ ମୋତେ ଗୋଟେ ପରୀକ୍ଷା କରୁଛନ୍ତି ନା ଉପହାସ କରୁଛନ୍ତି? ହସିବନି? ଯେଉଁ ଲୋକ 50 କିଲୋ ଭାର ବୋହି ପାରୁଥିବ, ତାକୁ ଦେଖିବ 250 ଚାଉଳ ଟେକି ପାରିବ ନା, ସେ ହସିବ ନା କ'ଣ କରିବ? ରାଜା ସେ କହିଲେ, କ'ଣ ଗୁରୁଦେବଙ୍କର ଆଜି ମୁଣ୍ଡ ଖରାପ ହେଇଛି ନା କ'ଣ? ମୋତେ କ'ଣ କହୁଛନ୍ତି ଗୋଟେ କୁଶ ଛିଡ଼େଇବା ପାଇଁ? ସେଠୁ କହିଲେ, ହଉ, ଗୁରୁଦେବ କହୁଛନ୍ତି ଯେତେବେଳେ କ'ଣ କରିବା, ଗୁରୁ ତ ମାର୍ଗଦର୍ଶକ କହୁଛନ୍ତି। ସେଠୁ କ'ଣ କଲେ? ଗୋଟେ କୁଶଟାକୁ ଛିଡ଼େଇ ଦେଲେ। ସେଠି ଏପଟରେ ଖଣ୍ଡ ପରେ ସେପଟରେ ପକେଇଲେ। ସେଠୁ କହିଲେ, ମୋର ଦ୍ୱିତୀୟ ଆଦେଶ, ଏ କୁଶ ଟିକେ ତୁମେ ଯୋଡ଼ି ଦେଇପାରିବ? କହିଲେ, ହଁ ଆଜ୍ଞା, ଯୋଡ଼ି ଦେଇପାରିବି, ମିଶାଇ ଦେଇପାରିବି। ମାନେ କୁଶ ଦୁଇଟାକୁ ଆଣିଲେ, ମିଶାଇ ଦେଲେ। କହିଲେ, ଇଏ ମିଶିଗଲା, ଇଏ ଗୋଟେ ନା ଦୁଇଟା? ନା ଦୁଇଟା। ଇଏ ଜଡ଼ ବୋଲି ବର୍ତ୍ତମାନ ଦୁଇଟା ହେଲେ ବି ଗୋଟିଏ ପ୍ରକାର ଦେଖାଯାଉଛି। ଚେତନ ହେଇଥିଲେ ତମ ଦେହରୁ ଖଣ୍ଡେ ହାତ ଆମେ କାଟିଦେବା, କାଟିଦେଲା ପରେ ଯୋଡ଼ିଦେବା, ଯୋଡ଼ିବା ପାଇଁ ଚେଷ୍ଟା କରିବା, ଯୋଡ଼ିଯିବ? ଓହ, ବର୍ତ୍ତମାନ ବିଜ୍ଞାନର ଉନ୍ନତି ଦୃଷ୍ଟିରୁ ହାତଟା ଯୋଡ଼ିଯିବ, ବେକଟା କାଟିଦେଲେ ଯୋଡ଼ିଯିବ? ବୁଝି ମୋ କଥାଟା ବୁଝୁଛନ୍ତି ତ? ସେଠୁ କହିଲେ, ଏପତା କାହିଁ ମୋତେ କହୁଛନ୍ତି? ନା, ତମେ ଯେଉଁ ପଶୁମାନଙ୍କୁ ବର୍ତ୍ତମାନ ହତ୍ୟା କରିବା ପାଇଁ ଅର୍ଗଳି ଭିତରେ ଭର୍ତ୍ତି କରିଛ, ସେମାନେ ମୃତ୍ୟୁକୁ ଅପେକ୍ଷା କରିଛନ୍ତି ଆଉ ତମେ ଆଦେଶ ଦେବାକୁ ଅପେକ୍ଷା କରିଛ। ମୁଣ୍ଡ ସେମାନଙ୍କର ଅର୍ଗଳିର ଆରପଟରେ, ପାଦ ସେମାନଙ୍କର ପାଦଠାରୁ ତାଙ୍କର ଶରୀର ବର୍ତ୍ତମାନ ଏ ପଟରେ। ବେକକୁ ଟାଣିକି ଧରିଲେ ଘାତକ ତମ ଆପଣଙ୍କ ଆଦେଶକୁ ଅପେକ୍ଷା କରିଛି। ଆପଣ ଖାଲି ଆଦେଶ ଦେଲେ ଏଠି ଶହ ଶହ ପ୍ରାଣୀମାନଙ୍କର ହତ୍ୟା ହେବ, ରକ୍ତର ବନ୍ୟା ଯିବ। ଆପଣଙ୍କର ଭାବନା କ'ଣ ନା ଏମାନେ ରକ୍ତ ଦେଲେ ମୋର ମନସ୍କାମନା ପୂର୍ଣ୍ଣ ହେବ। ସେ କହିଲେ, ଗୁରୁଦେବ, ମୁଁ ନିଜକୁ ନିଜେ ଲଜ୍ଜିତ। କହିଲେ, ମୁଁ ତୁମକୁ ଏ କୁଶର ଉଦାହରଣ ସେଇଥିପାଇଁ ଦେଲି, କୁଶଟାକୁ ତୁମେ ଯୋଡ଼ି ପାରିବ? କୁଟା ଖିଏ ଯୋଡ଼ି ପାରିବନି। ତୃଣଟିଏ ଛିଡ଼େଇ ଦେଲା ପରେ ତୁମେ ଯୋଡ଼ି ପାରିବ ନାହିଁ। ଘାସଟିଏ କାଟି ପାରିଲା ପରେ, କାଟି ସାରିଲା ପରେ ଗୋଟେ ଘାସକୁ ଦ୍ୱିଖଣ୍ଡ କଲା ପରେ ଯୋଡ଼ିଦେଲେ ସେ ଘାସ ବଞ୍ଚିବ? ଯେମିତି ଦୁଇ ଖଣ୍ଡ ନଷ୍ଟ ହୁଏ। ତୁମକୁ ଇଏ ଚିନ୍ତନ କିଏ ମୁଣ୍ଡରେ ଦେଲା ଯେ ପଶୁ ବଳି ଦେଲେ ରାଜ୍ୟ ସୁରକ୍ଷିତ ରହିବ? ସେଇଦିନ ଯଦି ପାରୁଛ, ତମ ଭିତରେ ଥିବା ଏ ଅଜ୍ଞାନ, ତମ ଭିତରେ ଥିବା ଯେଉଁ ଅବିଦ୍ୟା, ତମ ଭିତରେ ଥିବା ଯେଉଁ କୁସଂସ୍କାର, ତମ ଭିତରେ ଥିବା ଯେଉଁ ଏଇ ଯେଉଁ ଅଭିମାନ ରୂପକ ପଶୁତାକୁ ଏକୁ ବିନାଶ କର। କିନ୍ତୁ କେବେ ଚିନ୍ତନ କର ନାହିଁ ଅନ୍ୟର ପ୍ରାଣ ଦେଇ ମା ଖୁସି ହେବେ, ଯଜ୍ଞରେ ଖୁସି ହେବେ, ମଝିରେ ଯଜ୍ଞରେ ପଶୁ ବଳି ଦେଇ ସେଇ କଥା କରିବା ଦ୍ୱାରା କିଛି କୁସଂସ୍କାର ପ୍ରବେଶ କଲା। ସେତେବେଳେ ସମୟରେ ସଂସ୍କାରକମାନେ ପ୍ରଶ୍ନ କଲେ, ଯଦି ପଶୁକୁ ମାରି ଖାଇବା ଦ୍ୱାରା ପଶୁ ସ୍ୱର୍ଗକୁ ଯାଉଛି, ଯଜମାନ ନିଜର ପିତାକୁ ହତ୍ୟା କରି ସ୍ୱର୍ଗକୁ ପଠାଉନି କାହିଁକି? ତାହେଲେ ଏତେ ପୂଜା ପାଠ କରିବାରେ କ'ଣ ଦରକାର? ସିଧା ତ ମାରି ସମସ୍ତ ସିଧା ସ୍ୱର୍ଗକୁ ଯାଆନ୍ତା। ବୁଝିପାରୁଛନ୍ତି? ସେ କହିଲେ, ପଶୁଶ୍ଚେତ ନିହିତ ସ୍ୱର୍ଗେ ଜ୍ୟୋତିଷ୍ଟମେ ପ୍ରବିଶତି, ସୋପିତା ଯଜମାନେନ କଥମ ସ୍ୟାତ୍ ନ ହନ୍ୟତେ। ଏଇଭଳି କୁସଂସ୍କାର ଅନ୍ଧବିଶ୍ୱାସ ପ୍ରବେଶ କଲା। ବହୁ ସଂସ୍କାର ମାନେ କ'ଣ କଲେ ସଂସ୍କାରକ ମାନେ ବିଭିନ୍ନ ପ୍ରକାର ଉଦାହରଣ ଦେଇ, ଶାସ୍ତ୍ରର ଦ୍ୱାହି ଦେଇ, ବେଦାଦି ଶାସ୍ତ୍ରର ମାନେ ପ୍ରମାଣ ଦେଇ ସମାଜରେ ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂର କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଯଦି ସେମାନେ ଚେଷ୍ଟା କରିନଥାନ୍ତେ, ଆହୁରି ସମାଜରେ କେତେ ବଳି ପ୍ରଥା ଚାଲୁଥାନ୍ତା, ଜାତି ପ୍ରଥା ଚାଲୁଥାନ୍ତା, ଅନେକ କିଛି ଚାଲୁଥାନ୍ତା। ଅଜାତ ଶତ୍ରୁ ତଳକୁ ମୁହଁ କରି କହିଲେ, ଗୁରୁଦେବ, ଈଶ୍ୱରଙ୍କର ଅସୀମ କୃପା, ଭଗବାନଙ୍କ ଅସୀମ ଦୟାଳୁ, ଯଦି ଗୋଟାଏ ମିନିଟ୍ ଏପଟ ସେପଟ ହେଇଥାନ୍ତା, ମୋର ଆଦେଶକୁ ଇଏ ଘାତକମାନେ ଅପେକ୍ଷା କରି ରହିଥିଲେ, ଖାଲି ମୁଁ ଆଜ୍ଞା ଆଦେଶ ଦେଇଥିଲେ କ'ଣ ହେଇଥାନ୍ତା ନା ସଙ୍ଗେ ସଙ୍ଗେ ଶରୀରରୁ ମୁଣ୍ଡକୁ ଅଲଗା କରିଥାନ୍ତେ, ଗଣ୍ଡିରୁ ମୁଣ୍ଡ ଅଲଗା ହେଇଥାନ୍ତା।
ବର୍ତ୍ତମାନ ମୃତ୍ୟୁ ପାଇଁ ଏମାନେ ଅପେକ୍ଷା କରିଛନ୍ତି। ସେମାନେ ବି ଭାବି ସାରିଛନ୍ତି ଆମର ଆଉ ଜୀବନ ନାହିଁ। ଆପଣ ଲକ୍ଷ୍ୟ କରିଥିବେ, ଗୋଟାଏ ଛେଳିକୁ ବାନ୍ଧି ଆଉ ଗୋଟେ ଛେଳିକୁ ହତ୍ୟା କରାଯାଏ। ଯେ ମାଂସ ବିକାଳି ଆମେ ଦେଖୁଛୁ ନା ନାହିଁ, ସେ ଛେଳିଟି କ'ଣ ଭାବେନି ମୋ ଭାଇଟି ଗଲା, ଯେମିତି ବେକ କଟା ହେଇଛି ମୋର ଦିନେ ସେମିତି ହେବ ବୋଲି ଭାବେ ନା ନାହିଁ? ସେମିତି ଏମାନେ ଭାବିଛନ୍ତି, ମୋର ଦେଖିଛନ୍ତି ପ୍ରତିବର୍ଷ ଅର୍ଗଳିରେ ପୁରା ମୁଣ୍ଡ ପୁରେଇ ଦେବା ଅର୍ଥ ଆମର ମୃତ୍ୟୁ ନିଶ୍ଚିତ। ଘାତକ ଚକଚକ ଧରି ଖଡ଼ଗକୁ ଧରିଛି, ଶାଣିତ ଅସ୍ତ୍ରକୁ ଧରିଛି, କେବଳ ବେକକୁ କାଟିବ ବୋଲି। ଏହି ଅବସ୍ଥାରେ ଆପଣଙ୍କର ଉପସ୍ଥିତ ମୋତେ ଯେମିତି ପ୍ରଭୁ ଆପଣଙ୍କୁ ମୋ ଭିତରେ ଗୋଟେ ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ପଠାଇଛନ୍ତି। ମୁଁ ଭାବିଥିଲି ଅନ୍ୟର ରକ୍ତରେ ଯଜ୍ଞ ପୂର୍ଣ୍ଣ ହୁଏ ଏବଂ ମା ସନ୍ତୁଷ୍ଟ ହୁଅନ୍ତି, ରାଜ୍ୟ ସୁରକ୍ଷିତ ହୁଏ। ଆଜି ମୋ ଭିତରେ ସେଇ ଭାବନା ଆପଣ ଜାଗ୍ରତ କରିଦେଲେ। ଅନ୍ୟକୁ ଦୁଃଖ ଦେଇ ଅନ୍ୟର ପ୍ରାଣକୁ ନଷ୍ଟ କରି ରାଜ୍ୟ କେବେ ସୁରକ୍ଷିତ ହୁଏ ନା। ରାଜ୍ୟବାସୀ ଯେତେବେଳେ ସୁରକ୍ଷିତ ମନେ କରିବେ, ରାଜ୍ୟବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଆଦି ବିଭିନ୍ନ ପ୍ରକାର ଦିଗରୁ ଯେତେବେଳେ ନିଜକୁ ସୁରକ୍ଷିତ ମନେ କରିବେ, ରାଜ୍ୟ ସେତେବେଳେ ସୁରକ୍ଷିତ ହେବ। ପରିବାରର ପ୍ରତ୍ୟେକ ସଦସ୍ୟ ଯେତେବେଳେ ସୁରକ୍ଷିତ ରହିବେ, ପରିବାରଟା ସୁରକ୍ଷା ହେବନି ନାହିଁ, କାହାରି ମନରେ କଷ୍ଟ ହେଉନଥିବ। ଠିକ୍ ସେମିତି ରାଜ୍ୟ ରାଷ୍ଟ୍ର ସେଇଆ। ପରିବାରର ଗୋଟେ ପ୍ରାଣୀକୁ ହତ୍ୟା କରି ଅନ୍ୟ ତିନି ଜଣ ବଞ୍ଚିବେ, ଏଇଟା କ'ଣ ସୁନ୍ଦର ପରିବାର ବୋଲି କହିବା ନା ସବୁ ପରିବାର ସମାନ ଭଲରେ ରହିଲେ କହିପାରିବା? ଠିକ୍ ସେମିତି ଆପଣଙ୍କର ପ୍ରଜା ବି ହେଉଛନ୍ତି ପଶୁ, ଆପଣଙ୍କର ଜୀବିତ ମଣିଷମାନେ ବି ହେଉଛନ୍ତି ଆପଣଙ୍କର ପ୍ରଜା, ପଶୁମାନେ ବି ହେଉଛନ୍ତି ପ୍ରଜା। ରାଜାର କର୍ତ୍ତବ୍ୟ ସମସ୍ତଙ୍କୁ ଶାନ୍ତିରେ ରଖିବା। ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ। ରାଜାଙ୍କ ଆଦେଶ ହେଲା, ସଙ୍ଗେ ସଙ୍ଗେ ଅର୍ଗଳରୁ ପଣ୍ଡା ଅନ୍ୟମାନେ ଯେତେ ପୂଜାରୀମାନେ ଯେତେ ମାନେ ବିରୋଧ କଲେ ବି ସୁଦ୍ଧା ରାଜା କହିଲେ ଆଦେଶ, ସମସ୍ତମାନଙ୍କୁ ମୁକ୍ତ କରିଦିଆଯାଉ, ଭବିଷ୍ୟତରେ ଏହି ପ୍ରଥା ଚାଲିବ ନାହିଁ ବୋଲି ସଂକଳ୍ପ ନିଆଗଲା। ଏଇଭଳି ଦେଶରୁ ମଧ୍ୟ ପଶୁବଳିକୁ ଦୂର କରିବା ପାଇଁ ଚେଷ୍ଟା। ଆମେ ସମସ୍ତେ ଏଇଭଳି କୁସଂସ୍କାର ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିବା, ମୋର ବିଶ୍ୱାସ ଧୀରେ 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 ଆମ ଭିତରୁ ଏଇ ଜିନିଷ ଗୁଡ଼ିକ ବିଦାୟ ନେବ। ସମାଜରେ ସମସ୍ତ ପ୍ରାଣୀକୁ ଭଲ ପାଇବା, ସେତେବେଳେ କହିବା ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହି ବିଚାର ରହିଲେ ଆମେ ସମସ୍ତେ ଉଦ୍ବୁଦ୍ଧ ହେବା, ଅନ୍ୟମାନଙ୍କର ସେବା କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମ ଭିତରେ ଥିବା ପଶୁ ପ୍ରବୃତ୍ତିକୁ ଯେଉଁଦିନ ବଳି ଦେବା, ସେଦିନ ଭଲ ମଣିଷଟିଏ ହେବା, ମଣିଷରୁ ମହାମାନବ ହେବା, ମହାମାନବରୁ ଦେବତ୍ୱରେ ପହଞ୍ଚି ସମସ୍ତଙ୍କୁ ଦିବ୍ୟ ଜ୍ଞାନ ଦେଇପାରିବା। ଆସନ୍ତୁ ନିଜର ପଶୁ ପ୍ରବୃତ୍ତିକୁ ବଳି ଦେବା, ଆମ ଭିତରେ ସଂସ୍କାରଯୁକ୍ତ ଭଲ ମଣିଷଟିଏ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।